ବିକାଶର ନୂଆ ଅଧ୍ୟାୟ ଯୋଡ଼ିଲା ନୂଆପଡ଼ା। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜଳସେଚିତ ହେବ 30,000 ହେକ୍ଟର ଜମି। 2022 ସୁଦ୍ଧା ଜିଲ୍ଲାର ସବୁ ପରିବାରକୁ ମିଳିବ ବିଶୁଦ୍ଧ ପିଇବା ପାଣି। ଶିମିଳିପାଳରେ ନିଆଁ ନିୟନ୍ତ୍ରଣାଧୀନ, ନଜର ରଖୁଛି ଡ୍ରୋନ୍। ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ଏବଂ ଫାୟାର ଫାଇଟର। ଅନୁଧ୍ୟାନ ପାଇଁ କାଲି ସୁଦ୍ଧା ଆସିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଭେଟିଲା ରାଜ୍ୟ ବିଜେପି ସଂସଦୀୟ ପ୍ରତିନିଧି ଦଳ। ଆସନ୍ତା 18 ତାରିଖରେ ପୁରୀ ଆସିବ ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର କରିବ ଯାଞ୍ଚ। ସେପଟେ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କଲା ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ରଥ ପାଇଁ 11 କୋଟି ବ୍ୟୟବରାଦ। ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ଭିତରେ ଜାଳି ହେବ ଦୀପ। ଧାଡ଼ି ଦର୍ଶନ କରିପାରିବେ ଭକ୍ତ। ଦେବୋତ୍ତର କମିଶନର ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଆଲୋଚନା ପରେ ନୀତିକାନ୍ତି ସ୍ୱାଭାବିକ। ଏବଂ ଏପ୍ରିଲରୁ ରବିବାର ବନ୍ଦ ରହିବ ସ୍କୁଲ, ଆରମ୍ଭ ହେବ ରିଭିଜନ କ୍ଲାସ୍। ମନ୍ତ୍ରୀ କହିଲେ ମାର୍ଚ୍ଚ ସୁଦ୍ଧା ସରିଯିବ କୋର୍ସ। ଏବେ ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ଦେଉଛନ୍ତି ଛାତ୍ରଛାତ୍ରୀ।